ସହଯୋଗୀଙ୍କୁ ଟ୍ରମ୍ପ କହିଛନ୍ତି, କେବଳ ଲକ୍ଷ୍ୟ ହାସଲ ଚାହୁଁଛି ଆମେରିକା। ଇରାନ ନେଭିକୁ ଦୁର୍ବଳ କରିବା ପାଇଁ ଚାହୁଁଛନ୍ତି ଟ୍ରମ୍ପ। ମିଜାଇଲ ଭଣ୍ଡାର ଏବଂ ସୈନ୍ୟ କ୍ଷମତା ହ୍ରାସ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ। ଇରାନର ପ୍ରତିରକ୍ଷା ଶିଳ୍ପ ଏବଂ ପରମାଣୁ ଶକ୍ତି ହ୍ରାସ ଚାହୁଁଛନ୍ତି ଟ୍ରମ୍ପ। ଏବେ ଯୁଦ୍ଧ କମ୍, ଅଧିକ କୂଟନୈତିକ ଆଲୋଚନା ନେଇ ଟ୍ରମ୍ପ ଇଚ୍ଛା କରୁଥିବା ନିଜ ସହଯୋଗୀଙ୍କୁ କହିଛନ୍ତି। ହରମୁଜ ନ ଖୋଲିଲେ ଇରାନର ଶକ୍ତି ପ୍ରତିଷ୍ଠାନଗୁଡ଼ିକ ଉପରେ ଜୋରଦାର ବୋମା ମାଡ଼ ନେଇ ଟ୍ରମ୍ପ ଚେତାବନୀ ଦେଇଛନ୍ତି। ମାଗାଜିନ୍ରେ ଟ୍ରମ୍ପଙ୍କ ଏଭଳି ସୂଚନା ନେଇ ରିପୋର୍ଟ ପ୍ରକାଶ ପାଇଛି। ଆମେରିକାର ସଚିବ ମାର୍କୋ ରୁବିଓ କହିଛନ୍ତି, ବର୍ତ୍ତମାନ ଯେଉଁ ପର୍ଯ୍ୟାୟରେ ଯୁଦ୍ଧ ପହଞ୍ଚିଛି, ଅଳ୍ପ କିଛି ସପ୍ତାହରେ ଆମେରିକାର ଲକ୍ଷ୍ୟ ହାସଲ ହୋଇଯିବ। ତେବେ ହରମୁଜ ଖୋଲିବ କି ନାହିଁ, ତାହା ଇରାନ ଉପରେ ନିର୍ଭର କରୁଛି। ବିଶ୍ୱ ତୈଳ ବଜାରରେ ତୈଳ ପରିବହନ ଏକ ପ୍ରମୁଖ ମାର୍ଗ ହେଉଛି ହରମୁଜ। ଏହାକୁ ଇରାନ ଚୋକ୍ କରିଦେବା ପରେ ବିଶ୍ୱରେ ବର୍ତ୍ତମାନ ତୈଳକୁ ନେଇ ବିଭିନ୍ନ ଦେଶରେ ସଙ୍କଟ ଛିଡ଼ା ହୋଇଛି। ଏଥିପାଇଁ ବିଶ୍ୱ ବଜାର ମଧ୍ୟ ଗଭୀର ଭାବରେ ପ୍ରଭାବିତ ହେବା ଆରମ୍ଭ ହେଲାଣି। ଷ୍ଟ୍ରେଟ୍ ଅଫ୍ ହରମୁଜ ନେଇ ଆସିଲା ବଡ଼ ଖବର। ହରମୁଜ ନେଇ ଇରାନର ନୂଆ ମ୍ୟାନେଜମେଣ୍ଟ ପ୍ଲାନ୍କୁ ଅନୁମୋଦନ ଦେଲା ଇରାନ ସଂସଦୀୟ ସୁରକ୍ଷା କମିଟି। ଟୋଲ୍ ଦେଇ ହରମୁଜ ବାଟେ ଯାଇପାରିବ ପଣ୍ୟବାହୀ ଜାହାଜ। ସାମୁଦ୍ରିକ ସୁରକ୍ଷା, ଜାହାଜ ସୁରକ୍ଷା, ପରିବେଶ ସୁରକ୍ଷା ଭିତରେ ପ୍ରଣାଳୀ ଦେଇ ଜାହାଜଗୁଡ଼ିକ ଯାଇପାରିବେ। ତେବେ ଆମେରିକା ଇସ୍ରାଏଲ ପାଇଁ କଟକଣା ଜାରି ରହିବ। ଇରାନ ଉପରେ କଟକଣା ଲଗାଇଥିବା ଦେଶଗୁଡ଼ିକ ହରମୁଜ ଦେଇ ଯାଇପାରିବେ ନାହିଁ। ଏହା ପ୍ରଣାଳୀ ଉପରେ ଇରାନର ସାର୍ବଭୌମ୍ୟ ନିୟନ୍ତ୍ରଣ ରହିବା କଥା କୁହାଯାଇଛି। ଓମାନ ସହିତ ଯୋଗାଯୋଗ ଜାରି ରହିବ ବୋଲି କହିଛି ଇରାନ। ହରମୁଜ ପ୍ରଣାଳୀରେ ଏବେ ବି ଫସି ରହିଛି ଭାରତର ଜାହାଜ। ଅଟକି ରହିଛନ୍ତି 18ଟି ଭାରତୀୟ ପତାକାଧାରୀ ଜାହାଜ। ଜାହାଜଗୁଡ଼ିକରେ ରହିଛି ଅଶୋଧିତ ତୈଳ ଏବଂ ଏଲ୍ପିଜି। 18ଟି ଭାରତୀୟ ଜାହାଜ ଭିତରେ ରହିଛି 3ଟି ଏଲ୍ପିଜି ଟ୍ୟାଙ୍କର, 4ଟି ଅଶୋଧିତ ତେଲ ଟ୍ୟାଙ୍କର ଏବଂ ଗୋଟିଏ ଏଲ୍ଏନ୍ଜି ଟ୍ୟାଙ୍କର ରହିଛି। ଜାହାଜଗୁଡ଼ିକରେ ଅଛନ୍ତି ପ୍ରାୟ 485 ଜଣ ଭାରତୀୟ ନାବିକ। ଯୁଦ୍ଧ ବନ୍ଦ ସମ୍ପର୍କିତ ଶାନ୍ତି ଆଲୋଚନାକୁ ନେଇ ବଡ଼ ଖବର। ଇରାନ ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ବଡ଼ ବିବୃତ୍ତି। ଆମେରିକା ସହିତ ଶାନ୍ତି ଆଲୋଚନା ଦାବିକୁ ଇରାନ କରିଛି ଖଣ୍ଡନ। କେବଳ ଅନୁରୋଧ ମିଳିଛି, କୌଣସି ଆଲୋଚନା ହୋଇନାହିଁ। ଦୁଇ ଦେଶ ମଧ୍ୟରେ କୌଣସି ପ୍ରତ୍ୟକ୍ଷ ବା ପରୋକ୍ଷ କଥାବାର୍ତ୍ତା ହୋଇନାହିଁ। ଇରାନ କହିଛି, ବିଶ୍ୱ ବଜାରକୁ ପ୍ରଭାବିତ କରିବା ପାଇଁ ଆମେରିକା ଗୁଜବ ପ୍ରଚାର କରୁଛି। ଯୁଦ୍ଧ ବନ୍ଦ ନେଇ କଥାବାର୍ତ୍ତା ଆଗକୁ ବଢ଼ୁଛି ବୋଲି ବାରମ୍ବାର କହୁଛନ୍ତି ଟ୍ରମ୍ପ। ଏପଟେ କଥାବାର୍ତ୍ତା ଆଳରେ ଟ୍ରମ୍ପ ମିଥ୍ୟା ପ୍ରଚାର କରୁଥିବା ଇରାନ କରିଛି ଦାବି। ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବଢ଼ିଲା ପରମାଣୁ ଆକ୍ରମଣ ଆଶଙ୍କା। ଇରାନ ଉପରେ ପରମାଣୁ ଆକ୍ରମଣର ଯଥେଷ୍ଟ ସମ୍ଭାବନା ଅଛି। ଯୁଦ୍ଧରେ ପରମାଣୁ ଆକ୍ରମଣ ହେଲେ ଏଥର କେମିତି ମୁକାବିଲା କରାଯିବ, ସେ ନେଇ ଜାତିସଂଘରେ ପ୍ରସ୍ତୁତି ହେଉଛି। ତେହରାନରେ 1 କୋଟି ଲୋକ ଅଛନ୍ତି, ସେମାନେ ବିପଦରେ ଅଛନ୍ତି। ମୁଁ ହିଁ ସୂଚନା ସାମ୍ନାକୁ ଆଣିବା ପାଇଁ ଚାହୁଁଛି, ସେଥିପାଇଁ ମୋ କୂଟନୀତିଜ୍ଞ ପଦରୁ ଇସ୍ତଫା ଦେଉଛି। ଏଭଳି ପରମାଣୁ ଆକ୍ରମଣର ସୂଚନା ଥାଇ ମୁଁ ନୀରବ ରହିବା ପାଇଁ ଚାହୁଁନାହିଁ। ଜାତିସଂଘ କୂଟନୀତିଜ୍ଞ ମହମ୍ମଦ ସାଫାଙ୍କ ସାଂଘାତିକ ତଥ୍ୟ। ଇରାନର ମସାଦ ବିମାନ ବନ୍ଦରରେ ଆମେରିକାର ଆଟାକ୍। ଇରାନୀୟ ବେସାମରିକ ବିମାନ ଉପରେ ଏୟାର ଷ୍ଟ୍ରାଇକ୍। ଭାରତ ଆସିବାକୁ ଥିବା ଇରାନର ମହାନ ଏୟାର ବିମାନ। ଏପ୍ରିଲ 1ରେ ନୂଆଦିଲ୍ଲୀ ଆସିଥାନ୍ତା ଇରାନର ଏହି ବିମାନ। ଭାରତରୁ ପ୍ରାୟ 11 ଟନ୍ ମାନବିକ ସହାୟତା ନେଇ ଫେରିବାର ଥିଲା। ମୁଖ୍ୟତଃ ଜରୁରୀକାଳୀନ ଔଷଧ ଏବଂ ଚିକିତ୍ସା ଉପକରଣ ନେଇଥାନ୍ତା। ଘଟଣାକୁ ଯୁଦ୍ଧ ଅପରାଧ କହି ନିନ୍ଦା କଲା ତେହରାନ। ଗ୍ୟାସ୍ ପରେ ଏବେ ଖାଇବା ତେଲ ଉପରେ ପଡ଼ିଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଇବା ପରେ ଓଡ଼ିଶା ସମେତ ସାରା ଦେଶରେ ଖାଇବା ତେଲ ଦର ଲିଟର ପିଛା 10ରୁ 15 ଟଙ୍କା ବଢ଼ିଯାଇଛି। ପାମ୍ ଅଏଲ୍, ସୂର୍ଯ୍ୟମୁଖୀ ଏବଂ ସୋରିଷ ତେଲର ମୂଲ୍ୟରେ ଏହି ହଠାତ୍ ବୃଦ୍ଧି ହେବା କାରଣରୁ ସାଧାରଣ ଖାଉଟିଙ୍କ ରୋଷେଇ ଘରର ବଜେଟ୍ ମଧ୍ୟ ପ୍ରଭାବିତ ହୋଇଛି। ଇଣ୍ଡୋନେସିଆ ସରକାର ଏବେ ବି 50 ପାଇଁ 50% ତେଲ ରପ୍ତାନୀ ଉପରେ କଟକଣା ଜାରି କରିଛନ୍ତି। ଫଳରେ ଅତ୍ୟାବଶ୍ୟକ ତୁଳନାରେ ତେଲ ମିଳୁନାହିଁ। ସେଥିପାଇଁ ତେଲ ଦାମ ବଢ଼ୁଛି। ଅନ୍ୟ ଯେଉଁ ଦେଶରୁ ତେଲ ଆମଦାନୀ ହେଉଥିଲା, ସେଠି ବି ତେଲ ଦାମ ବଢ଼ିଯାଇଛି। ତେଣୁ ପାଇକାରୀ ଦର ଲିଟର ପିଛା 15 ଟଙ୍କା ବଢ଼ିଥିବା ବେଳେ ଖୁଚୁରା ଦର 20ରୁ 25 ଟଙ୍କା ବଢ଼ିଯାଇଛି। ଯେତେ ଶୀଘ୍ର ଯୁଦ୍ଧ ବନ୍ଦ ହେବ, ତେଲ ଦର ନିୟନ୍ତ୍ରଣ ଭିତରକୁ ଆସିପାରିବ। ଏବେ ତେଲ ଠିକ୍ ଭାବରେ ମିଳିପାରୁଛି। ଦୈନିକ ଆମ ରାଜ୍ୟରେ 1500 ମେଟ୍ରିକ୍ ଟନ୍ ଖାଇବା ତେଲ ବ୍ୟବହାର ହୁଏ। ଅଧିକାଂଶ ତେଲ ବାହାର ଦେଶରୁ ଆମଦାନୀ ହେଉଥିବା ବେଳେ କିଛି ତେଲ ବାହାର ରାଜ୍ୟରୁ ଆମଦାନୀ କରାଯାଉଛି। ରିଫାଇନ୍ ତେଲ ଏବେ ଲିଟର ପିଛା 185ରୁ 190 ଟଙ୍କାରେ ବିକ୍ରି ହେଉଛି। ମାସେ ପୂର୍ବରୁ 160ରୁ 170 ଟଙ୍କାରେ ବିକ୍ରି ହେଉଥିଲା। ବିହାର ନାଳନ୍ଦାରେ ଦଳାଚକଟା। ଶୀତଳ ମାତା ମନ୍ଦିରରେ ଦଳାଚକଟାରେ 8 ଜଣଙ୍କ ମୃତ୍ୟୁ ହୋଇଛି। ବହୁ ସଂଖ୍ୟାରେ ଲୋକେ ଆହତ ହୋଇଥିବା ବେଳେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଚୈତ୍ର ମାସର ଶେଷ ମଙ୍ଗଳବାର ପାଇଁ ମନ୍ଦିରରେ ପ୍ରବଳ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା, ଯାହାକୁ ନେଇ ଦଳାଚକଟା ସ୍ଥିତି ଉପୁଜିଥିଲା। ଘଟଣାସ୍ଥଳରେ ପୋଲିସ ଏବଂ ପ୍ରଶାସନ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଥିଲେ। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଇବ୍ ନଦୀରୁ ବାହାରୁଛି ସୁନା। ନଦୀ ବାଲି ଛାଣିଲେ ବାହାରୁଛି ସୁନା। ବେଶୀ ପରିଶ୍ରମ ନାହିଁ, ବାଲିକୁ ପାଣିରେ ଧୋଇ ଉପର ସ୍ତର ହଟାଇଲେ ବାହାରୁଛି ସୁନା ଗୁଣ୍ଡ। ଗୋଟିଏ କଡ଼େଇ ବାଲି ପାଣିରେ ଧୋଇଲେ ବାହାରୁଛି ସୁନା।
ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଛି ସୁନ୍ଦରଗଡ଼ ସହର ଦେଇ ବହି ଯାଇଥିବା ଇବ୍ ନଦୀରେ। ଇବ୍ ନଦୀ ଛତିଶଗଡ଼ରୁ ବାହାରି ସୁନ୍ଦରଗଡ଼, ଝାରସୁଗୁଡ଼ା ଦେଇ ବହି ହୀରାକୁଦରେ ମିଶିଛି। ହେଲେ ଏହାର ଓଡ଼ିଶା ପଟରେ ହିଁ ମହଜୁଦ ରହିଛି ସୁନା, ଯାହାର ସନ୍ଧାନ ବହୁ ବର୍ଷ ପୂର୍ବରୁ ପାଇସାରିଛନ୍ତି ଏହି ଅଞ୍ଚଳର ଲୋକେ। ନଦୀ ଗର୍ଭରେ ଏମାନେ ବର୍ଷ ତମାମ ବାଲିକୁ ଛାଣି ବାହାର କରୁଛନ୍ତି ସୁନା। ସାଧାରଣତଃ ବାଲିଶଙ୍କରା ଏବଂ ଏହାର ଆଖପାଖ ଅଞ୍ଚଳର ଲୋକେ ବେଶ ଲାଭବାନ ହେଉଛନ୍ତି। ପ୍ରଥମେ ଏମାନେ ପଥର ତଳୁ ବାଲିକୁ ସଂଗ୍ରହ କରିଥାନ୍ତି। ଏହାପରେ ଏକ ବଡ଼ କାଠ ତିଆରି କଡ଼େଇ ସଦୃଶ୍ୟ ଜିନିଷରେ ବାଲିକୁ ପାଣିରେ ଧୋଇ ଉପର ବାଲି ବାହାର କରିବା ପରେ ସୁନେଲି ରଙ୍ଗର ସୁନା ଝଲସି ଉଠିଥାଏ। ଏହାକୁ ସଂଗ୍ରହ କରିଥାନ୍ତି ସେମାନେ। ଏଭଳି ଦିନ ତମାମ କଲା ପରେ ବେଶ କିଛି ସୁନା ସେମାନେ ସଂଗ୍ରହ କରିଥାନ୍ତି। 7ରୁ 10 ଦିନ ସଂଗ୍ରହ କଲା ପରେ ସେମାନେ ଛତିଶଗଡ଼ ଏବଂ ଓଡ଼ିଶାର ସୁନା ବେପାରୀଙ୍କୁ ଏହା ବିକ୍ରି କରିଥାନ୍ତି। ଜଣେ ପ୍ରତି ମାସକୁ 20,000ରୁ ଅଧିକ ଟଙ୍କା ଆୟ କରୁଛନ୍ତି। ନର୍ଲା ବ୍ଲକ ଅଧ୍ୟକ୍ଷ ଦୁର୍ଗା ମହାନ୍ତିଙ୍କ ପାଇଁ ବଢ଼ିଲା ଅଡ଼ୁଆ। ଘର ଆଗରେ ଲାଗିଲା ସରକାରୀ ନୋଟିସ୍। ରାଜସ୍ୱ ବିଭାଗ ପକ୍ଷରୁ ଲାଗିଲା ନୋଟିସ୍। ସରକାରୀ ଜାଗାରେ ଘର ନିର୍ମାଣ ହୋଇଥିବା ଦର୍ଶାଇ ରାଜସ୍ୱ ବିଭାଗ ପକ୍ଷରୁ ଲାଗିଛି ନୋଟିସ୍। 15 ଦିନ ମଧ୍ୟରେ ହାଜର ହୋଇ ପକ୍ଷ ରଖିବା ପାଇଁ କୁହାଯାଇଛି। ପଶ୍ଚିମବଙ୍ଗ ନିର୍ବାଚନ ପୂର୍ବରୁ ବଡ଼ ହଲଚଲ। ବିଜେପିରେ ମିଶିଲେ ଲିଆଣ୍ଡର ପେସ୍। କିରଣ ରିଜିଜୁଙ୍କ ଉପସ୍ଥିତିରେ ପଦ୍ମ ଧରିଛନ୍ତି ପ୍ରଖ୍ୟାତ ଟେନିସ୍ ଖେଳାଳି ଲିଆଣ୍ଡର ପେସ୍। କଟକରେ ଭୟଙ୍କର ଅଗ୍ନିକାଣ୍ଡ। ହାଇକୋର୍ଟ ପାଖରେ ଲାଗିଛି ନିଆଁ। କଟକ ଲାଲବାଗ ଥାନା ନିକଟରେ ଅଗ୍ନିକାଣ୍ଡ। ହାଇକୋର୍ଟ ପାଚେରୀ ପାଖରେ ଲାଗିଲା ନିଆଁ। ଜଳିଗଲା ବାଇକ୍ ଏବଂ କାର୍। ଜଳିଯାଇଛି ଦୁଇଟି ବାଇକ୍ ଏବଂ ଗୋଟିଏ ଇଭି ସ୍କୁଟି ଏବଂ ଗୋଟିଏ କାର୍। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଭୁବନେଶ୍ୱରକୁ କମିଲା ବିମାନ ସେବା। ବର୍ତ୍ତମାନ ସମୟରେ ଏକାଧିକ ଅନ୍ତର୍ଜାତୀୟ ଗନ୍ତବ୍ୟସ୍ଥଳ ସମେତ ଅନେକ ଜାତୀୟ ସ୍ତରର ସହରକୁ ବିମାନ ସେବା ବନ୍ଦ କରାଯାଇଛି। ଫଳରେ ରାଜ୍ୟର ବିମାନ ସେବା କ୍ଷେତ୍ରକୁ ଶକ୍ତ ଧକ୍କା ଲାଗିଛି। ପୂର୍ବରୁ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 30ରୁ ଅଧିକ ସହରକୁ ବିମାନ ସେବା ରହିଥିବା ବେଳେ ଚଳିତ ବର୍ଷ ସମର ସିଡ୍ୟୁଲରେ ଏହା କମି 19କୁ ଆସିଯାଇଛି। ଭୁବନେଶ୍ୱରରୁ ଦୁବାଇ, ସିଙ୍ଗାପୁରକୁ ବିମାନ ଉଡ଼ାଣ କରିବ ନାହିଁ। କେବଳ ଅନ୍ତର୍ଜାତୀୟ ବିମାନ ନୁହେଁ, ଡେରାଡୁନ, ଗୋଆ, କୋଚି ଏବଂ ଲକ୍ଷ୍ନୌକୁ ମଧ୍ୟ ବିମାନ ଉଡ଼ାଣ ବନ୍ଦ ହୋଇଯାଇଛି। ଯୁଦ୍ଧ ସ୍ଥିତିରେ ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଣ ପ୍ରସଙ୍ଗ ଜିଲ୍ଲାପାଳମାନଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। ଜିଲ୍ଲାପାଳମାନେ ମାର୍କେଟର ସ୍ଥିତି ଅନୁଧ୍ୟାନ କରନ୍ତୁ। ଅସାଧୁ ବେପାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ପ୍ରବର୍ତ୍ତନ ସ୍କ୍ୱାଡକୁ 24 ଘଣ୍ଟିଆ ଆକ୍ସନ ମୋଡ୍ରେ ରଖନ୍ତୁ। ଅତ୍ୟାବଶ୍ୟକ ସାମଗ୍ରୀର ନିୟମିତ ମନିଟରିଂ କରନ୍ତୁ। ଗୁଜବ ସୃଷ୍ଟିକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଟିମ୍ ସ୍ପିରିଟ୍ରେ ସମନ୍ୱୟ ରଖି କାମ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଛୁଟି ନ ମିଳିବାରୁ ଚାକିରିରୁ ଇସ୍ତଫା ଦେଇଛନ୍ତି ଜଣେ ମହିଳା ପୋଲିସ। ଏ ଘଟଣା ଘଟିଛି ଅନୁଗୁଳରେ। ଅନୁଗୁଳ ଜିଲ୍ଲା ପୋଲିସରେ କାର୍ଯ୍ୟରତ ହାବିଲଦାର ସୁମିତ୍ରା ବିଶ୍ୱାଳ ଛୁଟି ନ ମିଳିବାରୁ ଏସ୍ପିଙ୍କୁ ନିଜର ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ସୁମିତ୍ରା ଲେଖିଛନ୍ତି ଯେ ସେ ଦୀର୍ଘ ବର୍ଷ ହେଲା ଅନୁଗୁଳ ରିଜର୍ଭ ପୋଲିସର ହାବିଲଦାର ଭାବରେ କାମ କରୁଛନ୍ତି। ତାଙ୍କୁ ବର୍ଷ ବର୍ଷ ଧରି ରିଜର୍ଭ ଇନ୍ସପେକ୍ଟର ହଇରାଣ ହରକତ କରୁଥିବା ସୁମିତ୍ରା ଅଭିଯୋଗ ଆଣିଛନ୍ତି। ଇସ୍ତଫା ପତ୍ର ସୁମିତ୍ରା ଲେଖିଛନ୍ତି, ରିଜର୍ଭ ଇନ୍ସପେକ୍ଟର ତାଙ୍କୁ ଛୁଟି ମାଗିଲେ ଦେଉନାହାନ୍ତି। ଏସ୍ପିଙ୍କୁ ଅଭିଯୋଗ କରିବାକୁ ଚାହିଁଲେ ତାହା କରାଇ ଦେଉନାହାନ୍ତି। ସେ ସିଙ୍ଗଲ ମଦର ଏବଂ ତାଙ୍କ ଝିଅ ବାହାର ରାଜ୍ୟରେ ହଷ୍ଟେଲରେ ରହି ପାଠ ପଢୁଛି। କିନ୍ତୁ ଝିଅକୁ ଦେଖା କରିବା ପାଇଁ ଚାହିଁଲେ ଛୁଟି ମିଳୁନାହିଁ। ରିଜର୍ଭ ଇନ୍ସପେକ୍ଟରଙ୍କ ଏଭଳି ମାନସିକ ନିର୍ଯାତନା ସହି ନପାରି ସେ ଚାକିରିରୁ ଇସ୍ତଫା ଦେବା ପାଇଁ ମନସ୍ଥ କରିଥିବା ଇସ୍ତଫା ପତ୍ରରେ ଲେଖିଛନ୍ତି ମହିଳା ହାବିଲଦାର ସୁମିତ୍ରା। ଏ ସମ୍ପର୍କରେ ଏସ୍ପି ଏବଂ ରିଜର୍ଭ ଇନ୍ସପେକ୍ଟରଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ସମବାୟ ସମିତି ବାର୍ଷିକ ସାଧାରଣ ବୈଠକରେ ବାଙ୍କି ବିଜେପି ମଣ୍ଡଳ ସଭାପତି ଶ୍ରୀରାମ ରାଉତଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ବାଙ୍କି ବ୍ଲକ ସହଗାଁ ଗୋପାଳପୁର ସେବା ସମବାୟ ସମିତିରେ ବାର୍ଷିକ ସାଧାରଣ ସଭାରେ ଏଭଳି କାଣ୍ଡ ଘଟିଛି। ପୂର୍ବରୁ ଏହି ସମବାୟ ସମିତି ସମ୍ପାଦକ ଈଶ୍ୱରଚନ୍ଦ୍ର ଜେନାଙ୍କ ବିରୋଧରେ ଠକେଇ ଏବଂ ଚଞ୍ଚକତା ନେଇ ବିଭିନ୍ନ ମାମଲା ବିଚାରାଧୀନ ଅଛି। ଏମିତିକି ତାଙ୍କୁ ନିଲମ୍ବନ କରିବା ପାଇଁ କଟକ ଜିଲ୍ଲା ଡିଆର୍ସିଏସ୍ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। କିନ୍ତୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ନେଇ ଶ୍ରୀରାମ ସଭାରେ ପ୍ରଶ୍ନ କରିଥିଲେ। ଏଥିରେ ଉତ୍ତେଜିତ ହୋଇ ସମବାୟ ସଭାପତି ଆଶିଷ ଜେନା ଏବଂ ତାଙ୍କ ଅନ୍ୟ ତିନି ଭାଇଙ୍କ ସହିତ ସମ୍ପାଦକ ଈଶ୍ୱର ଜେନା ଏବଂ ତାଙ୍କ କର୍ମଚାରୀ ଶ୍ରୀରାମଙ୍କୁ ଆକ୍ରମଣ କରିଥିଲେ। ଖବର ପାଇ ସୁବର୍ଣ୍ଣପୁର ବିଟ୍ ହାଉସ୍ ଅଧିକାରୀ ଶ୍ରୀରାମଙ୍କୁ ଉଦ୍ଧାର କରିବା ପରେ ଚିକିତ୍ସା ପାଇଁ ମେଡିକାଲରେ ଛାଡ଼ିଥିଲେ। ଘଟଣା ଉପରେ ତଦନ୍ତ କରାଯାଇ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏସ୍ଆଇଆର୍ ବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନରେ ନିୟୋଜିତ ବିଏଲ୍ଓଙ୍କ କାର୍ଯ୍ୟରେ ଅବହେଳା ନେଇ 27 ଜଣ ବିଏଲ୍ଓଙ୍କ ଦରମା ବନ୍ଦ ନିର୍ଦ୍ଦେଶ ହୋଇଛି। ପୁରୀ ସଦର ବିଧାନସଭା ଅନ୍ତର୍ଗତ 27 ଜଣ ବୁଥ୍ ଅଫିସରଙ୍କ ଦରମା ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଶିକ୍ଷକ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଏବଂ ବିଏଲ୍ଓ ଏହି ଦାୟିତ୍ୱରେ ରହିଥିଲେ। ସେମାନଙ୍କ ଦରମା ବନ୍ଦ ନିମନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ, ମ୍ୟୁନିସିପାଲିଟି ସିଡିପିଓ, ପୁରୀ ସଦର ସିଡିପିଓମାନଙ୍କୁ ଚିଠି ଲେଖିଛନ୍ତି ଉପଜିଲ୍ଲାପାଳ। କାର୍ଯ୍ୟରେ ଦାୟିତ୍ୱହୀନତା ପାଇଁ ସେମାନଙ୍କ ଦରମା ବନ୍ଦ କରିବା ପାଇଁ କୁହାଯାଇଛି। ଚଳିତ ମାସ ସୁଦ୍ଧା ଏସ୍ଆଇଆର୍ ମ୍ୟାପିଂ 95% ସାରିବା ପାଇଁ ଲକ୍ଷ୍ୟ ଦିଆଯାଇଥିଲା।
ହେଲେ ଧୀମା କାର୍ଯ୍ୟ ଯୋଗୁଁ 60%ରୁ କମ୍ ମ୍ୟାପିଂ ସାରିଥିବାରୁ ବିଏଲ୍ଓଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଏହି ପଦକ୍ଷେପ ନିଆଯାଇଛି। ତାଲିକାରେ 16 ଜଣ ଶିକ୍ଷକ ଏବଂ ବାକି 11 ଜଣ ଅଙ୍ଗନବାଡ଼ି କର୍ମୀ ଅଛନ୍ତି। ଏଏସ୍ଆଇଆର୍ ପ୍ରକ୍ରିୟା ଧୀମା ଚାଲିଥିବାରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା କୁହାଯାଇଛି। ରାଜଧାନୀରୁ ଶିଶୁପୁତ୍ର ଉଦ୍ଧାର। ଅଟୋ ଭିତରେ କାନ୍ଦୁଥିବା ବେଳେ ଉଦ୍ଧାର ହେଲା ଶିଶୁପୁତ୍ର। ପଟିଆ କଲେଜ ନିକଟରେ ଏକ ଅଟୋ ଭିତରେ ଶିଶୁପୁତ୍ରକୁ ଛାଡ଼ି ଯାଇଥିଲା ମା। ପାଖରେ ଛାଡ଼ି ଯାଇଥିଲା ଅମୁଲ ଗୁଣ୍ଡ, ଗିନା ଏବଂ ଚାମୁଚ ସହିତ ହାତଲେଖା। ପୋଲିସ ଜବତ କରିଛି ହାତଲେଖା ଚିଠି, ଯେଉଁଥିରେ ଛୁଆକୁ ଯିଏ ପାଇବ ଭଲରେ ରଖିବା ପାଇଁ ଲେଖାଯାଇଛି। ଖବର ପାଇ କିଛି ସାମାଜିକ କର୍ମୀଙ୍କ ସାହାଯ୍ୟରେ ପୋଲିସ ଶିଶୁପୁତ୍ରକୁ ନିଜ ହେଫାଜତକୁ ନେଇଥିଲା। ଶିଶୁପୁତ୍ରକୁ ନେବା ପାଇଁ ଘଟଣାସ୍ଥଳରୁ ଥାନା ପର୍ଯ୍ୟନ୍ତ ସବୁଠି ଭିଡ଼ ଜମିଥିଲା। ପରେ ପୋଲିସ ଶିଶୁପୁତ୍ରକୁ କୋଳଥିଆ ସ୍ଥିତ ଚାଇଲ୍ଡ ଆଡପ୍ସନ ସେଣ୍ଟରରେ ଛାଡ଼ିଥିଲା। ଶିଶୁପୁତ୍ରକୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ନବରଙ୍ଗପୁରରେ ଅଟୋ ଡ୍ରାଇଭରଙ୍କ ଅଭିନବ ପ୍ରୟାସ। ରୋଗୀଙ୍କୁ ମାଗଣାରେ ପହଞ୍ଚାଇବେ ମେଡିକାଲ। ପ୍ରତି ସୋମବାର ଦିନ ସେବା ଯୋଗାଇ ଦେବେ ଅଟୋ ଡ୍ରାଇଭର। ବିଭିନ୍ନ ସ୍ଥାନରୁ ରୋଗୀଙ୍କୁ ମାଗଣାରେ ମେଡିକାଲ ପହଞ୍ଚାଇବା ପାଇଁ ପଦକ୍ଷେପ ନେଇଛନ୍ତି। ଏହି ପ୍ରୟାସକୁ ବିଭିନ୍ନ ମହଲରୁ ସାଧୁବାଦ ଜଣାଇଛନ୍ତି ଲୋକେ। ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଟୋ ଚାଳକ ସଂଘ ପକ୍ଷରୁ ରୋଗୀଙ୍କୁ ମାଗଣାରେ ପହଞ୍ଚାଇବା କାର୍ଯ୍ୟକ୍ରମର ଉଦ୍ଘାଟନ କରାଯାଇଛି। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା ଆଜି ଶେଷ ହୋଇଛି। ଚୈତ୍ର ମାସର ଆଜି ଶେଷ ମଙ୍ଗଳବାର ରହିଥିବା ଯୋଗୁଁ ମାଙ୍କୁ ଦର୍ଶନ କରିବା ନିମନ୍ତେ ଭୋରରୁ ଭକ୍ତଙ୍କ ଭିଡ଼ ଦେଖିବା ପାଇଁ ମିଳିଥିଲା। ମା ଆଜି ବାସନ୍ତିକ ଦୁର୍ଗା ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ନେଇ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ଠୋକରା ଗାଁରେ ଅଭାବନୀୟ ଘଟଣା। ବାନ୍ଧବୀର ବାପାଙ୍କ ଦ୍ୱାରା 7 ମାସର ଗର୍ଭବତୀ ହେଲା ନାବାଳିକା। ଘଟଣା ଜଣାପଡ଼ିବା ପରେ ବଳାତ୍କାରୀକୁ ଗିରଫ କରିଛି ଚାନ୍ଦବାଲି ପୋଲିସ। ବାନ୍ଧବୀ ଘରକୁ ଯିବା ଆସିବା ଭିତରେ ବାନ୍ଧବୀଙ୍କ ବାପା ଦେବେନ୍ଦ୍ର ନାୟକଙ୍କ ବଳାତ୍କାରର ଶିକାର ହୋଇ 7 ମାସର ଗର୍ଭବତୀ ହୋଇଛନ୍ତି ନାବାଳିକା। ନାବାଳିକାଙ୍କ ଅଭିଯୋଗ ଅନୁସାରେ ଗତବର୍ଷ ଜୁଲାଇ ମାସରେ ବାନ୍ଧବୀ ଘରକୁ ଆସିଥିବା ବେଳେ ଖାଦ୍ୟରେ ନିଶା ଦେଇ ତାଙ୍କୁ ବାନ୍ଧବୀଙ୍କ ବାପା ବଳାତ୍କାର କରିଥିଲେ। ପରେ ଏ କଥା ଜଣାପଡ଼ିବା ପରେ ବାନ୍ଧବୀ ତାକୁ ଏକଥା କେଉଁଠି